ଭାରତୀର ସନ୍ତାନ ଯେ ଆମେ, ସ୍ୱାଭିମାନ ଆମ ଶକ୍ତି, ସ୍ୱାବଲମ୍ବୀ ହୋଇ ଦୁନିଆ ଆଗରେ ଦେଖେଇବୁ ଆମ ଶକ୍ତି। ତ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ପ୍ରତିଭା ଅନ୍ୱେଷଣ 2021 କାର୍ଯ୍ୟକ୍ରମକୁ। ଆଜି ଆମର ଦ୍ୱିତୀୟ ପ୍ରତିଯୋଗୀ ଭାବେ ଆମ ସାଥିରେ ଅଛନ୍ତି ଆମ ଗ୍ରାମର ସିଙ୍ଗା ଭଉଳ ଏବଂ ବନିତା ଭଉଳଙ୍କ ସୁପୁତ୍ରୀ ପାୟଲ ଭଉଳ, ଯେ ବର୍ତ୍ତମାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଳରେ ସପ୍ତମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି ଏବଂ ସେ ନିଜ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ, ତାଙ୍କର ମୁହଁରୁ।
ନମସ୍କାର, ମୋର ନାମ ପାୟଲ ଭଉଳ। ମୁଁ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରେ। ମୋର ବିଦ୍ୟାଳୟର ନାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଳବ। ମୋର ଗ୍ରାମର ନାମ ରାଳବ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ବକ୍ତବ୍ୟ ରଖିବି। ତ୍ରୁଟି ଥିଲେ ତ୍ରୁଟି ମୋଚନା କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଏଠାରେ ଏକାଠି ହୋଇଛେ କାହିଁକି, ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ଆଜି ସାଧାରଣତନ୍ତ୍ର ଦିବସ। ଆମେ ସ୍ୱାଧୀନତା ପାଇଲୁ 1947 ମସିହା ଅଗଷ୍ଟ 15 ତାରିଖରେ। କିନ୍ତୁ ଦେଶ କିପରି ଶାସିତ ହେବ, କିଏ କେଉଁ ପ୍ରଣାଳୀରେ ରହିବ, କିଏ କେଉଁ କ୍ଷମତାରେ ରହିବ, ଦେଶ କେଉଁ ଆଇନ ଦ୍ୱାରା ଚାଲିବ, ଡକ୍ଟର ଆମ୍ବେଦକର ତତ୍ତ୍ୱାବଧାନରେ ଗୋଟିଏ କମିଟି ଗଠନ କରାଗଲା। ଏହା 26 ନଭେମ୍ବର 1949ରେ କମିଟି ଭାରତ ସମ୍ବିଧାନର ନୀତି ପାଇଁ ଏକ ଚିଠା ପ୍ରସ୍ତୁତ କଲା। ଏହି ଚିଠା ପ୍ରସ୍ତୁତି ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। 60ଟି ଦେଶର ସମ୍ବିଧାନ ତର୍ଜମା ପାଇଁ ଭାରତ ସମ୍ବିଧାନର ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା। ଏହା 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ଭାରତ ଏକ ସାର୍ବଭୌମ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ବିଶ୍ୱରେ ପରିଚିତ ହେଲା। ଏଥିପାଇଁ ଭାରତରେ ଗୋଟିଏ ବର୍ଷରେ ଦୁଇଥର ପତାକା ଉତ୍ତୋଳନ କରାଯାଏ, ଗୋଟିଏ ସ୍ୱାଧୀନତା ଦିବସ ଆଉ ଗୋଟିଏ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ସାଧାରଣ ନାଗରିକମାନଙ୍କର ଶାସନରେ ଅଧିକ ପରିମାଣ ରହିଲା। ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇ ନିର୍ବାଚନ ମଣ୍ଡଳୀ ମାଧ୍ୟମରେ ପ୍ରତିନିଧି ବାଛିବାର ଅଧିକାର ସବୁ ନାଗରିକମାନଙ୍କର ରହିଛି। ତେଣୁ democratic is by the people, of the people, for the people. ସମସ୍ତ ନାଗରିକମାନେ ଦେଶ ପାଇଁ ଉତ୍ସର୍ଗୀକୃତ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେ ଯେଉଁ ପଦବୀରେ ରହୁନା କାହିଁକି, ରାଜନେତା ହୁଅନ୍ତୁ, ଚପରାଶି ହୁଅନ୍ତୁ ବା ଅମଲାତନ୍ତ୍ର ହୁଅନ୍ତୁ, ସମସ୍ତେ ଦେଶ ପାଇଁ ଉତ୍ସର୍ଗୀକୃତ। କେବଳ ବ୍ୟକ୍ତିର ସ୍ୱାର୍ଥ ପାଇଁ ନୁହେଁ, ଜାତିର ସ୍ୱାର୍ଥ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଦେଶ ଭାରତ ସେବାରେ ହେଉ ଏହା ପ୍ରୀତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ନମସ୍କାର, ଜୟ